ସେମିତି କୁହନ୍ତୁନି, ଆମେ ଏଠୁ କୁଆଡେ ଯିବୁ?
ଏ, ତମମାନେ ଯୁଆଡେ ଯାଉଛ ଯାଅ, ହେଲେ ଏ ବସ୍ତି ଖାଲି କର।
କୃଷ୍ଣ ବାବୁ କହିସାରିଛନ୍ତି, ଏ ଘର, ଜମି, ପଟା, ଏ ବସ୍ତି ସବୁ ଆମ ନାଁରେ।
ସେ କୃଷ୍ଣା କଥାକୁ ତମମାନେ ସତ ବୋଲି ଭାବିନେଲ? ଆଁ? ତାହେଲେ ଦେଖ ଏଇ କୋର୍ଟ ପେପର, କଣ କରିଛି ସେ କୃଷ୍ଣା ବାବା ତମମାନଙ୍କ ସାଙ୍ଗରେ। ସେ ତମମାନଙ୍କୁ ବେଦଖଲ କରିଦେଇ ଏ ଜମି ମୋ ନାଁରେ ବୋଲି ଦସ୍ତଖତ କରିଦେଇଛି। ଦେଖୁଛ କଣ ତମମାନେ? ଜାଳି ପୋଡ଼ି ଧ୍ୱଂସ କରିଦିଅ ବସ୍ତିକୁ, ଯାଅ।
ମୋ ଗର୍ଲଫ୍ରେଣ୍ଡ ଯେମିତି ହେଇଛି ନା, ଇଚ୍ଛା ହଉଛି ତା ବାପା ବେକରେ ଫୁଲମାଳା ପକେଇ ଖାଲି ମୁଣ୍ଡିଆ ମାରିବା ପାଇଁ।
ହଁ। ଆଚ୍ଛା, ଗୋଟେ କାମ କର।
ଆଁ?
ଫୁଲମାଳ ତୁ ମତେ ପିନ୍ଧେଇ ଦେ, ଆଉ ମୁଣ୍ଡିଆ ବି ମତେ ହିଁ ମାରିଦେ।
କାଇଁ?
ତାର ବାପା ତ ନାହିଁ, ହେଲେ ମୁଁ ହଉଛି ତାର ବଡ ଭାଇ।
ତୁ ତମେ ଆପଣ ଭାଇ ନା?
ଆରେ ହେଲା, ହେଲା, ହେଲା।
ମାନେ ମୋର ଶଳା ଇନଲ।
ଏ କି ଶଳା ଇନଲ, କି ଶଳା ଇନଲ? ଆରେ ମୁଁ ପା ଦେଖିଲି ଗୋଟେ ଭିକାରୀ ଭଳିଆ ତୁ ସେ ଝିଅ ଆଗରେ ହାତ ବଢେଇ ତୁ ପଇସା ଧାର ମାଗୁଥିଲୁ।
ଛି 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 ଛି। ଆରେ ବିଧାତା, ଭଉଣୀଟା ଏତେ ସ୍ମାର୍ଟ, ଭାଇଟା ପୁରା ଗବଲଗଣ୍ଡ ବାହାରିଲା।
ଆଁ?
ଆରେ ଶଳା ଇନଲ, ମୁଁ ଆପଣଙ୍କ ଭଉଣୀକୁ ଧାର ମାଗୁନଥିଲି।
ଆଉ?
ମୁଁ ତାକୁ କିସ୍ ମାଗୁଥିଲି।
ସୁମିତ୍ରା ଦେବୀ, ସେଦିନ ମନେ ଅଛି, ଗୋଟେ ଦୁଇ ପଇସାର ମାମୁଲି ଝିଅ ପାଇଁ ସାରା ଗାଁ ସାମ୍ନାରେ ମୋ ବାପାକୁ ତା ଗୋଡ଼ ଧରି କ୍ଷମା ମାଗିବା ପାଇଁ ଭିକ ମଗେଇଥିଲ। ଖାଲି ସିଏ ନୁହେଁ, ମୁଁ ବି ତମ ଗୋଡ଼ ଧରିଥିଲି। ତମ ସ୍ୱାମୀ ପ୍ରତାପ ରାୟ ଚୌଧୁରୀର ବି ପାଦ ଧରି ହାତ ଯୋଡ଼ି କାନ୍ଦିଥିଲି ଯେ ମୋ ବାପାକୁ ଛାଡ଼ିଦିଅ, କ୍ଷମା କରିଦିଅ। ହେଲେ ନାହିଁ, କେହି ଶୁଣିଲନି।
ହେ ମୋର ପିଛା ଛାଡ଼ି ଦେ।
No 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 no.
ଏଠୁ ସାଇଡ ମାରି ଦେ।
No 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 no.
ହେ ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ। ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ।
ରହ ରହ ରେ ପୁଅ, ହବୁ ଟିଉସନ।
ଚପଳା ନେକିଳା ବଢ଼େଇ ଦେଲୁଣି ତୁ ବିପି ମୋର।
ଯିବିନି, ନେବିନି, ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ମୋ ପୁଅକୁ ବଞ୍ଚିବା ପାଇଁ କିଛିଟା ଟଙ୍କା ଦେଇଦେ।
ଟଙ୍କା? ଆରେ ମୋ ପ୍ରିୟ ବଡ଼ମା, ମୋ ଟଙ୍କାରେ ତମ ପୁଅର ଜୀବନ ବଞ୍ଚିବ, ସେଇଟା ମୋ ପର୍ସନାଲିଟିକୁ ଶୋଭା ଦଉନାହିଁ। ହେଲେ ଭରସା ରଖ, ମୋ ଟଙ୍କାରେ ତମ ପୁଅର କୋକେଇ ଉଠିବା ଠାରୁ ତା ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁଥିରେ କାମରେ ଲାଗିବ।
ବିକ୍ରମ!
ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।